ଜଟିଳ ହେଉଛି ଲୋକସଭା ଗଣିତ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କିଏ? ଅରୂପ ନା ଆଉ କିଏ? ଅପରାଜିତାଙ୍କୁ ବିଜେଡିରୁ କିଏ ଦେବ ଟକ୍କର? ବିଜେପିରୁ ଲଢ଼ିବେ ତ ଅପରାଜିତା? ଆଗକୁ 2024 ନିର୍ବାଚନ। ଏବେଠୁ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। ଏଥର ଅଧିକ ଗୁରୁତ୍ୱ ବହନ କରୁଛି ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ର, ଯାହା ଗତ ନିର୍ବାଚନରେ ବିଜେଡି ହାତରୁ ଖସି ଯାଇଥିଲା। ଗତ ନିର୍ବାଚନରେ ଭୁବନେଶ୍ୱରର 3 ବିଧାନସଭା ଆସନରେ ବିଜୟୀ ହୋଇଥିଲା ବିଜେଡି, କିନ୍ତୁ ହାତରୁ ଲୋକସଭା ଆସନଟି ଖସି ଯାଇଥିଲା। ବମ୍ବେ କନେକ୍ସନକୁ ସୁଦୃଢ଼ କରିବା ପାଇଁ ଭେଟେରାନ ପ୍ରସନ୍ନ ପାଟଶାଣୀଙ୍କ ବଦଳରେ ଆଇପିଏସ୍ ତଥା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। କିନ୍ତୁ ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବାଜିମାତ କରିଥିଲେ। ହେଲେ ଚଳିତ ଥର ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ର ନିଜ ଅକ୍ତିଆରକୁ ନେବା ବିଜେଡି ପାଇଁ ବହୁ ଗୁରୁତ୍ୱ ବହନ କରୁଛି। ସେପଟେ ଅପରାଜିତା ଷଡ଼ଙ୍ଗୀ ବୋଲଗଡ଼ ବେଗୁନିଆ ବିଧାନସଭା ଆସନ ପାଇଁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ପୁଣି ଭୁବନେଶ୍ୱର ଲୋକସଭା ଆସନ ପାଇଁ ବି ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ବିଜେଡିରୁ ଅପରାଜିତାଙ୍କୁ କିଏ ଟକ୍କର ଦେବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାରଣ ଗତଥର ଅରୂପ ପଟ୍ଟନାୟକ ପରାଜିତ ହୋଇଛନ୍ତି। ତେଣୁ ଚଳିତ ଥର ପୁଣି ଅରୂପକୁ ରିଟର୍ଣ୍ଣ କରି ରିସ୍କ ନେବାକୁ ଚାହିଁବନି ବିଜେଡି। ତେବେ ଅରୂପଙ୍କ ବଦଳରେ ଦଳ କାହାକୁ ବା କେଉଁ ହେଭି ୱେଟ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କରିବ, ତାକୁ ନେଇ ବଢୁଛି ସସ୍ପେନ୍ସ। ହେଲେ ଏଥର ମଧ୍ୟ ଜଣେ ଆଇପିଏସ୍ ଅଫିସରଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ଅନ୍ତର ମହଲରେ ଚର୍ଚ୍ଚା ହେଉଛି। ହେଲେ ସେ କିଏ, ଏନେଇ କୌଣସି ସ୍ପଷ୍ଟତା ନାହିଁ। ତେବେ ଦେଖିବାକୁ ବାକି ରହିଲା ବିଜେଡି କାହାକୁ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରୁଛି। Bureau report, Sunstar TV.